ଝାରପଡ଼ା ଜେଲରେ କମିସନରେଟ ପୋଲିସର ପରେଡ୍। କଏଦୀଙ୍କ ଗତିବିଧି ଯାଞ୍ଚ ପାଇଁ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଛି ଏହି ପରେଡ୍। ଝାରପଡ଼ା ଜେଲରେ କେତେ ଅପରାଧୀ ଅଛନ୍ତି ଆଉ କେତେ ବାହାରିଛନ୍ତି ସେ ନେଇ ଯାଞ୍ଚ କରିଛି ପୋଲିସ। ପେସାଦାର ଅପରାଧୀଙ୍କ ଗତିବିଧି ସମ୍ପର୍କରେ ଅବଗତ ହେଲେ ନବନିଯୁକ୍ତ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର। ଗତ କିଛି ବର୍ଷ ହେବ ବହୁ ଅପରାଧୀମାନେ ଜେଲରୁ ବାହାରିବା ପରେ ମଧ୍ୟ କ୍ରାଇମ୍ ଘଟାଉଛନ୍ତି। ଏଭଳି ଅପରାଧୀଙ୍କୁ ପୋଲିସ କିଭଳି ଚେକ୍ ଦେବ, କିଭଳି ଏମାନଙ୍କ ସମ୍ପର୍କରେ ଜାଣିବ ଏବଂ ଏମାନଙ୍କ ନେଟୱାର୍କ ଉପରେ କିଭଳି ନୂଆ ପୋଲିସଙ୍କ ନଜର ରହିବ, ସେଥିପାଇଁ ଏହି ପରେଡ୍ ହୋଇଛି।
ପ୍ରାକ୍ଟିକାଲ ନଲେଜ ପାଇଁ ତାଙ୍କୁ ଆମର ଯେଉଁଟା ସଣ୍ଡେ କରାହୁଏ, ଆମେ ଟିକେ ସମସ୍ତଙ୍କୁ ନେଇକି ଆଜି କରିଥିଲୁ। ଏଇଟା ଲାଷ୍ଟ 7 ଡେଜ୍ର ଯେଉଁଟାର ମାନେ ଯେତିକି ଇନ୍ ହେଲା ଆଉ ଯେତେ ଆଉଟ୍ ହେଲେ, ଯେଉଁମାନେ ଇନ୍ ହେଲେ ତାଙ୍କର ମାନେ ଫିଜିକାଲ ତାଙ୍କୁ ଦେଖାଯାଏ ଯେଉଁମାନେ ଜେଲ୍ ପ୍ୟାରେଡ଼୍ରେ ଭାଗ ନିଅନ୍ତି, ପ୍ଲସ୍ ଡକୁମେଣ୍ଟ ଭେରିଫାଏ ହୁଏ ଯେଉଁମାନେ ଆଉଟ୍ ହେଇଛନ୍ତି ଲାଷ୍ଟ ଡେରେ। ତ 1 ତାରିଖରୁ 7 ତାରିଖ ଭିତରେ ୱିକ୍ର ଏଇଟା ହେଉଛି କାଲକୁଲେସନ୍ଟା ଆଜି ଦେଖାହେଇଥିଲା।
ପ୍ରିୟରଞ୍ଜନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, ନିହାତି ଭାବେ ଇଏ ଗୋଟେ ପ୍ରକାର କଏଦୀଙ୍କର ଗତିବିଧିକୁ ନେଇ ଯାଞ୍ଚ କରାଯାଇଛି। କିଭଳି କରାଯାଇଥିଲା ଏ ପରେଡ୍, କ'ଣ ସୂଚନା ରହୁଛି?
ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ଯୋଉଭଳି ଭାବରେ ଗୋଟେ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ କମିଶନର ପୋଲିସ ତତ୍ପର ଦେଖାଇଛି, ସେଥିପାଇଁ ପ୍ରଥମେ ଯେତେବେଳେ ନବନିଯୁକ୍ତ ପୋଲିସ ଅଫିସର ମାନେ ଆସିଛନ୍ତି, ସେମାନଙ୍କୁ କିଭଳି ଚିହ୍ନା କରିବେ ସେଇ ଅପରାଧୀ ମାନଙ୍କୁ, ଯେଉଁମାନେ ପେସାଦାର ଅପରାଧୀ ରହିଛନ୍ତି, ଅଭ୍ୟାସଗତ ଅପରାଧୀ ରହିଛନ୍ତି, ବାରମ୍ବାର ଜେଲରୁ ଆସିଲା ପରେ ମଧ୍ୟ ସେଇ ସମାନ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଚିହ୍ନିବେ ଏବଂ କିଭଳି ସମାଜରେ ସେମାନଙ୍କ ଠାରୁ ଦୂରେ ରଖିବେ, କାରଣ ସେମାନେ ଯେତେବେଳେ ଜେଲରୁ ମୁକୁଳୁଛନ୍ତି ତାପରେ ସେଇ ସମାନର ଅପରାଧୀ ଘଟାଉଛନ୍ତି। ତେଣୁକରି ସେଇ ନବନିଯୁକ୍ତି ହୋଇଥିବା ଯୋଉ ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଇନ୍ସପେକ୍ଟର ହୁଅନ୍ତୁ, ସେମାନଙ୍କୁ ଚିହ୍ନିବା ଦ୍ୱାରା ସେମାନେ ମଧ୍ୟ ଏଇ ଅପରାଧ ଉପରେ ଗତିବିଧି ଉପରେ ମଧ୍ୟ ସେମାନେ ନଜର ରଖିପାରିବେ। ତେଣୁକରି ଏଇ ଗୋଟେ ଟିଆଇ ପରେଡ ଯୋଉ ହୋଇଛି, ଏ ପରେଡରେ ମଧ୍ୟ ଅନେକ ବରିଷ୍ଠ ଅଧିକାରୀ ମାନେ ସାମିଲ ହୋଇଛନ୍ତି, ପିଓପିଡିର ବରିଷ୍ଠ ଅଧିକାରୀ ମାନେ ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ଅଭ୍ୟାସଗତ ଅପରାଧୀ ଅଛନ୍ତି ସେମାନଙ୍କ ପୁରୁଣା ରେକର୍ଡକୁ ବାହାର କରାଯାଉଛି ଏବଂ ସେମାନଙ୍କର ପରିବାର ଲୋକ କେଉଁଠି ରହୁଛନ୍ତି, ସେମାନେ କାହା ସହିତ ମିଶୁଛନ୍ତି ଏବଂ ସହରରେ କେଉଁ କେଉଁ ଅପରାଧ ଘଟାଇବା ପାଇଁ କେମିତି ସେମାନେ ଗୋଟେ ନେଟୱାର୍କକୁ ସୃଷ୍ଟି କରିଛନ୍ତି, ସେ ନେଟୱାର୍କରେ କିଏ କିଏ ଅଛନ୍ତି, କାରଣ ବହୁତ ନୂଆ ଏବଂ ପୁରୁଣା ଅପରାଧୀ ମାନେ ମଧ୍ୟ ମିଶିକି ଏଇଭଳି ଭାବରେ ଗୋଟେ ପ୍ରକାର ଅପରାଧ ଘଟାଉଛନ୍ତି। ତେଣୁକରି ଏଇ ସମସ୍ତ ଦିଗ ପ୍ରତି ଗୋଟେ ତଦନ୍ତରେ ସହାୟକ ହେବ ଏଇ ପରେଡ। ତେଣୁକରି ସବୁ ଥାନା ମାନଙ୍କରେ ଯୋଉ ନୂଆ ପାଇଛନ୍ତି, ନିଯୁକ୍ତି ପାଇଛନ୍ତି ପୋଲିସ ଅଫିସର, ସେମାନଙ୍କ ପାଇଁ ଗୋଟେ ତଦନ୍ତରେ ସହାୟକ ହେବ ଏବଂ ସେମାନେ ଅପରାଧୀକୁ ମଧ୍ୟ ଚେକ୍ ଦେଇପାରିବେ। ତେଣୁ ଏଇ ଗୋଟିଏ ଯେତିକି ପ୍ରତି ସପ୍ତାହରେ ମଧ୍ୟ ଏଇ ପରେଡ ଅନୁଷ୍ଠିତ ହେଉଛି, ଯେହେତୁ କହୁଛନ୍ତି ଭୁବନେଶ୍ୱର ଅତିରିକ୍ତ ଡିସିପି ଯେ ପ୍ରତି ସପ୍ତାହରେ ଏଇଭଳି ଭାବରେ ପରେଡ ହେବ ଏବଂ ଆଗକୁ ମଧ୍ୟ ହେବ, କାରଣ ବହୁତ ଅପରାଧୀ ମାନେ ରହିଛନ୍ତି, ଯାହାକି ପାଖାପାଖି ଝାରପଡ଼ା ଜେଲରେ 900ରୁ ଅଧିକ ଅପରାଧୀ ଅଛନ୍ତି। ସେମାନଙ୍କର ଗତିବିଧି ଉପରେ ନଜର ରଖିବା, ତୀକ୍ଷ୍ଣ ନଜର ରଖିବା ହିଁ ପ୍ରକୃତ ଯଦି ଦେଖିବେ, ଯଦି ଇନଭେଷ୍ଟିଗେସନ ହେଉ କିମ୍ବା ସେମାନଙ୍କ ଉପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ହିଁ ସହାୟକ ହେବ। ତେଣୁ ଏଇ ପରେଡ ହିଁ ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଅନ୍ୟପଟେ ଯେଉଁ ପୁରୁଣା ଅଫିସର ମାନେ ଯାଇଛନ୍ତି, ସେମାନଙ୍କର ମଧ୍ୟ ଏଥିରେ ବହୁତ ଭୂମିକା ରହିଛି, କାରଣ ପୂର୍ବରୁ ମଧ୍ୟ ଅନେକ ଅପରାଧୀ ମାନଙ୍କୁ ସେମାନେ ଚିହ୍ନିଛନ୍ତି ଏବଂ ରାସ୍ତାଘାଟରେ ଯେତେବେଳେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଧରିବାରେ ସହାୟକ ହେଉଛନ୍ତି। ତେଣୁ ସେଇଭଳି କିଭଳି କାମ ହେବ ଏବଂ ଯୋଉ ନୂଆ ଆସିଛନ୍ତି ଅଫିସର ମାନେ, ସେମାନେ କିଭଳି ଭାବରେ ଏଇଠି ଅଧିକ କାମ କରିପାରିବେ ଏବଂ ସହରକୁ ଗୋଟେ ସୁରକ୍ଷା ଦେଇପାରିବେ, ଅପରାଧ ନିୟନ୍ତ୍ରଣ ହେଇପାରିବ, ସେ ଦିଗ ପ୍ରତି ମଧ୍ୟ ତଦନ୍ତ କରିବା ପାଇଁ ସହାୟକ ହେଇପାରିବ ବୋଲି ସୂଚନା ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।